ଉପର ମୁଣ୍ଡରେ ସାମାନ୍ୟ ବର୍ଷାରେ ଶହ ଶହ ଚାଷ ଜମି ଏବେ ଜଳବନ୍ଦୀ। ଲୋକଙ୍କ ଜୀବନ ଜୀବିକା ସହିତ ଏବେ ଖେଳୁଛି ପ୍ରଶାସନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଲିଟିଗୁଡ଼ା ଓ ଜରେଲପଦରଠାରେ ନିର୍ମିତ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ଉପରମୁଣ୍ଡରେ ସାମାନ୍ୟ ବର୍ଷା ହେବାରୁ ସ୍ଥାନୀୟ ଚାଷୀଙ୍କର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଅନ୍ୟପକ୍ଷରେ ତଳମୁଣ୍ଡର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସୂଚନା ଅନୁସାରେ ଗତ 2019ରେ ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। ଓଡ଼ିଶା ସରକାର ଜଳସମ୍ପଦ ବିଭାଗ କ୍ଷୁଦ୍ର ଜଳସମ୍ପଦ ବିଭାଗ ଖଡ଼ିଆଲ ଆନୁକୂଲ୍ୟରେ 2,83,14,642 ଟଙ୍କା ଅଟକଳରେ ଏହି ପ୍ରକଳ୍ପ ନିର୍ମାଣ ହୋଇଥିଲା। ଜଣେ ଠିକାଦାର ଚୁକ୍ତିନାମା ଅନୁସାରେ 15 ଫେବୃଆରୀ 2019ରେ କାର୍ଯ୍ୟ ଆରମ୍ଭ କରିଥିଲେ। ଏହା 14 ଏପ୍ରିଲ 2020ରେ ସମ୍ପୂର୍ଣ୍ଣକରଣ ହେବାର ଚୁକ୍ତି ଥିଲା। ପ୍ରକଳ୍ପ ନିର୍ମାଣ ସମୟରେ ବାରମ୍ବାର ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କୁ ଠିକ୍ ଭାବେ କାର୍ଯ୍ୟ ସମ୍ପାଦନ ପାଇଁ ସ୍ଥାନୀୟ ଲୋକେ ତାଗିଦ କରିଥିଲେ, କିନ୍ତୁ କେହି କର୍ଣ୍ଣପାତ ମଧ୍ୟ କରିନଥିଲେ। ବର୍ତ୍ତମାନ ସେହି କାରଣରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଲୋକଙ୍କ ହେକ୍ଟର ହେକ୍ଟର ଚାଷ ଜମି ସାମାନ୍ୟ ବର୍ଷାରେ ଜଳମଗ୍ନ ହୋଇ ଚାଷ ସବୁ ଉଜୁଡ଼ିଗଲାଣି। ପୁଣି ତଳମୁଣ୍ଡକୁ କେଉଁ ମୁହୂର୍ତ୍ତରେ ପାଣି ମାଡ଼ିଯିବ ଓ ଲୋକଙ୍କ ଧନଜୀବନ କ୍ଷତି ଘଟିବ, ସେ ନେଇ ଲୋକେ ଚିନ୍ତିତ ହୋଇପଡ଼ିଛନ୍ତି। ଏହାର ନିର୍ମାଣ ନିମ୍ନମାନର ହୋଇଥିବାରୁ ଏଭଳି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଉପର ମୁଣ୍ଡରେ ଜରେଳପଦ, କୋକପଦ, ନୂଆପଡ଼ାର ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଲୋକଙ୍କ ଚାଷ ଜମି ନଷ୍ଟ ହେବା ସହ ନୂଆପଡ଼ା କୋକପଦର ଶ୍ମଶାନ ଭୂମି ଏବଂ ଅଞ୍ଚଳର ପାହାଡ଼ ଭଣ୍ଡାର ଦେବୀ ମଠ ବୁଡ଼ି ଅଞ୍ଚଳରେ ରହିଯାଇଛି। ଅନେକ ଲୋକଙ୍କ ଧାନ ଚାଷ ସମେତ ଚିନାବାଦାମ, ହରଡ଼ ତଥା ପନିପରିବା ସବୁ ଜଳମଗ୍ନ ହୋଇ ନଷ୍ଟ ହୋଇଗଲାଣି। ଚଳିତ ମରୁଡ଼ି ସମ୍ଭାବ୍ୟ ବର୍ଷାର ସ୍ୱଳ୍ପ ବର୍ଷାରେ ଏଭଳି ସ୍ଥିତି ହୋଇଥିବା ବେଳେ ପ୍ରବଳ ବର୍ଷାରେ ସ୍ଥିତି କେତେ ଭୟାନକ ହେବ, ତା ନେଇ ଲୋକେ ଚିନ୍ତିତ ଅଛନ୍ତି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିନେଇ ଦୃଷ୍ଟି ଦେଇ ଜଳସ୍ତର ଟେଷ୍ଟ କରି ସମ୍ପୃକ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଓ ଜମି ଅଧିଗ୍ରହଣ ରାଶି ପ୍ରଦାନ କରି ଶ୍ମଶାନ ଭୂମି ଓ ଦେବୀ ମଠର ପୁନଃସ୍ଥାପନ ବ୍ୟବସ୍ଥା କରିବା ଏବଂ ନିମ୍ନମାନର କାମରେ ସମ୍ପୃକ୍ତ ଥିବା ଠିକାଦାର ଓ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଚାଷୀ ଦାବି କରିଛନ୍ତି।
ନା, ଏଇଟା ମୁଁ ବିଶେଷ ସୂତ୍ରରୁ ଖବର ପାଇଲା ପରେ ମୁଁ ଆମ ରେଭିନ୍ୟୁ ସୁପରଭାଇଜର ଆଉ ସେ ଘର ନାଁରେ ଡାଇରେକ୍ସନ୍ ଦେଇଛି, ସେମାନେ ଯାଇକି ଇନକ୍ୱାରି କରିବେ କେତେ ଲୋକର ଜମି ଯାଇଛି। ତାପରେ ମୁଁ ବୁଝିଲି ସେ MI division ଖରିଆରକୁ ଯେ ସେମାନଙ୍କୁ କମ୍ପେନସେସନ୍ ଦିଆଯାଇଛି ବୋଲି କହୁଛନ୍ତି। ତାଙ୍କ ଲିଷ୍ଟଟା ଆଣିଲା ପରେ ଆମ ରିପୋର୍ଟ ସାଙ୍ଗରେ ଲଗେଇଲା ପରେ ଆମେ ଯାହା କିଛି ଜାଣିପାରିବା।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।